ଅସହାୟ ଗରିବଙ୍କ ସୁଖ ଦୁଃଖର ସାଥୀ ମାରୁତିସେନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କଙ୍କଡ଼ାସୁଳା ଅଞ୍ଚଳର ଚିନ୍ତାମଣି ସାହୁ ଜନ୍ମରୁ ଭିନ୍ନକ୍ଷମ। ସରକାରୀ ସାହାଯ୍ୟ କହିଲେ କେବଳ ଭତ୍ତା ଗଣ୍ଡିକ। ତେଣୁ ସେ ବହୁତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଖବର ପାଇ ସାମାଜିକ ସଂଗଠନ ମାରୁତିସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ସହ ପରାମର୍ଶଦାତା ବିଶ୍ୱନାଥ ନାୟକ, ପରଜଙ୍ଗ ବ୍ଲକ ଉପସଭାପତି ଚିନ୍ମୟ ଦାସ, ଅର୍ଦ୍ଧେନ୍ଦୁ ସାମଲ, ବିନାୟକ ଗୋଛାୟତ, ସୁନୀଲ କୁମାର ବିଶ୍ୱାଳ, ପ୍ରଦୀପ ନାୟକ, ମନୋଜ କୁମାର ଗଡ଼ନାୟକ, ଚନ୍ଦନ ବିଶ୍ୱାଳ, ନୀଳକଣ୍ଠ ବିଶ୍ୱାଳ, ରଙ୍ଗାପାତ୍ର ପ୍ରମୁଖ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ନିଜ ସାମର୍ଥ୍ୟ ମୁତାବକ ସହଯୋଗ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣେଇ ଯାହା ସମ୍ଭବ ହୋଇପାରିବ ସେ ଦିଗରେ ଯତ୍ନବାନ ଅଛୁ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।